ଲାଗ ଲାଗ ଲଘୁଚାପ, ଅବିଶ୍ରାନ୍ତ ବର୍ଷା। ଉତ୍ତର ଓଡ଼ିଶାରେ ଆସୁଛି ବଡ଼ ବନ୍ୟା। 4 ଜିଲ୍ଲାକୁ ରେଡ୍ ଆଲର୍ଟ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଜୀବନ ନେଇଯିବ ଅବିଶ୍ରାନ୍ତ ବର୍ଷା। କେତେବେଳେ କେଉଁଠି ଭୂସ୍ଖଳନ ତ କେଉଁଠି ହଠାତ୍ ମାଡ଼ି ଆସୁଛି ପାଣି। ପଟ୍ଟାମୁଣ୍ଡାଇରେ ବନ୍ୟା ପାଣିରେ ଫସିଲେ 300 ସ୍କୁଲ ପିଲା। ଦେବଗଡ଼ରେ ଆମ୍ବୁଲାନ୍ସ ଭିତରେ ପ୍ରସବ କଲେ ମହିଳା। ସୁନ୍ଦରଗଡ଼ ଶିଶୁଡିହିରେ ଜଳ ପ୍ରଳୟ। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି। ଫୁଲୁଛି ବୈତରଣୀ, ସାଳନ୍ଦୀ ସହ ଶାଖା ନଦୀ। ଭଦ୍ରକ, ଯାଜପୁର ସହ ଜଳେଶ୍ୱରର ତଳିଆ ଅଞ୍ଚଳରେ ପୁଣି ପଶିଲାଣି ବନ୍ୟା ପାଣି। ବର୍ଷା ଲାଗି ରହିଥିବାରୁ ଦ୍ୱିଗୁଣିତ ଲୋକଙ୍କ ଦୁର୍ଦ୍ଦଶା। ପ୍ରଭାବିତ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନେଲା ପ୍ରଶାସନ। ବନ୍ୟାରେ ଲୋକେ ଉବୁଟୁବୁ। ରାଜଧାନୀରେ ଚାଲିଛି ରାଜନୈତିକ ବୟାନବାଜିର ବନ୍ୟା। ସହରାଞ୍ଚଳ ବନ୍ୟାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ। ନବୀନଙ୍କୁ ଇନ୍ଦ୍ରଦେବଙ୍କ ଫୋନ୍ ନମ୍ବର ମାଗିଲେ ସୁରେଶ ପୂଜାରୀ। ଜୋର ଧରିଲା ଆକ୍ଷେପ ପ୍ରତ୍ୟାକ୍ଷେପ। ଅନ୍ତରୀଣ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ବିନୟତୋଷ ମିଶ୍ର। ପୋଲିସ ମୁଖ୍ୟାଳୟରେ ୱାଇବି ଖୁରାନିଆଙ୍କଠୁ ନେଲେ ଦାୟିତ୍ୱ। କହିଲେ, ସାଇବର ଅପରାଧ ଓ ନିଶା କାରବାର ବିରୋଧରେ ହେବ ବଡ଼ ଆକ୍ସନ। ସେପଟେ ବିଦାୟ ସମୟରେ ଭାବପ୍ରବଣ ହେଲେ ଖୁରାନିଆ। କହିଲେ, ମୋ ସମୟରେ ବିଭାଗ ଛୁଇଁଥିଲା ଅନେକ ମାଇଲଖୁଣ୍ଟ। ବ୍ୟବସାୟୀ ଗୁଣ୍ଡା ସାହୁ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଅପହରଣ ପଛର 2 କୋଟି 70 ଲକ୍ଷ ଟଙ୍କାର ବ୍ଲାକ୍ ଡିଲ୍। ହନୁମାନ ପଇସା କାରବାରକୁ ନେଇ ବି ଚର୍ଚ୍ଚା। ଘଟଣାରେ ମାଷ୍ଟର ମାଇଣ୍ଡ କ୍ଷିତୀଶ ସହିତ ସହଯୋଗୀ ଗିରଫ। ଫେରାର ଥିବା ଅନ୍ୟ 4 ଜଣଙ୍କୁ ଖୋଜୁଛି ପୋଲିସ।